40 କଟକ ପିଆଜ, କଟକ ପିଆଜ, ଆସ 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 ଆସ, 40 40 40 40।
ପିଆଜ କିଲୋ 40, ଭୁବନେଶ୍ୱର କଂଗ୍ରେସ ପିଆଜ କିଲୋ 40, 100କୁ 40, 100କୁ 40, 100କୁ 40, 250।
ନାଇଁ, ଆପଣମାନେ ଦେଖନ୍ତୁ, କଂଗ୍ରେସ ସରକାରରେ ନାହିଁ କି ଆମ ପାଖରେ କଳା ଧନ ନାହିଁ, ଆମେ ସବୁଦିନ ଦେଇପାରିବୁନୁ। ଏ ଦ୍ୱାରା ଆମେ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ନବୀନ ସରକାର ଓ ମୋଦି ସରକାରଙ୍କୁ, ଲୋକ କିଭଳି ଭାବରେ କଷ୍ଟରେ ଓଡ଼ିଶାରେ ଚଳୁଛନ୍ତି, ଓଡ଼ିଶାବାସୀ ଯେଉଁ ଆପଣମାନେ କି କଷ୍ଟରେ ଚଳୁଛନ୍ତି, ସେଥିପାଇଁ ଆମେ ଅଭିନବ ଉପାୟରେ ତାଙ୍କୁ ପ୍ରତିବାଦ ଜଣାଉଛୁ। ବିଗତ ଦିନରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁବେଳେ କିଛି ନା କିଛି ଅଭିନବ ଉପାୟରେ ତାର ପ୍ରତିବାଦ ଜଣାଇଛି। ଆଜି ମଧ୍ୟ ସେଭଳି ଭାବରେ ଲୋକଙ୍କୁ ଆମେ ପ୍ରତିବାଦ ଜଣାଉଛୁ।
ମାନସ 40। ବିଜେପି ବିଜେଡି କିଲୋ 100, ଜିଲ୍ଲା କଂଗ୍ରେସ ପିଆଜ କିଲୋ 40, ପିଆଜ କିଲୋ 40।
କେତେ ଦିନ ବିଳମ୍ବ ହେବ? ତାର ତ ଗୋଟେ ନିର୍ଦ୍ଦିଷ୍ଟ ସୀମା ଦରକାର। ଇଏ ତ ପ୍ରାୟ ମାସେ ଦେଢ଼ ମାସ ହେଲା ଚାଲିଲାଣି। ଆଉ 23, 24, 25ର ଉଦାହରଣ କାହିଁ ଦିଆହେଉଛି? ଇଏ ଦେଶର ଅବସ୍ଥା, ସାମ୍ପ୍ରତିକ ଅବସ୍ଥା ଦେଶର ହେଉଛି ଏଇଆ। ସେଇ କଥାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ।
ସ୍ତ୍ରୀ କାନ୍ଦୁଥିବ, ସ୍ୱାମୀ ରାନ୍ଧୁଥିବ, ସ୍ତ୍ରୀ କାନ୍ଦୁଥିବ, ସ୍ୱାମୀ ରାନ୍ଧୁଥିବ। ପିଆଜ କିଲୋ 40, ପିଆଜ କିଲୋ 40, ପିଆଜ କିଲୋ 40। କଂଗ୍ରେସ କଲା ପିଆଜ କିଲୋ। ଦେଖନ୍ତୁ କେତେ ଗହଳି, କେତେ ଲୋକ ନେଉଛନ୍ତି ପିଆଜ କିଲୋ 40। ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ନେଉଛନ୍ତି, କେତେ ଗହଳି ଦେଖନ୍ତୁ। ପିଆଜ କିଲୋ 40, କିଲୋ 40, କିଲୋ 40 ଲାଗିଲା, କିଲୋ 40, କିଲୋ 40।
ଆଜ୍ଞା, ପିଆଜ ଟିକେ ରେଟ୍ କମିଛି ବୋଲି ଆମେ ଟିକେ ପିଆଜ ଟିକେ ନେଉଛୁ ଶସ୍ତାରେ, 40 ଟଙ୍କାରେ କେଜି।
ଭାଇ, କ'ଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି ଆପଣ 40 ଟଙ୍କାରେ ପିଆଜ ପାଉଛନ୍ତି?
ଆଜ୍ଞା, 2 କିଲୋ ନେବି, ଏଭଳି ସବୁବେଳେ ଦେଲେ ଭଲ ହୁଅନ୍ତା।
ପିଆଜ ଅଧ କିଲୋ ଲେଖେ, କିଲେ ଲେଖେ ଦେଉଥିଲେ, ଏବେ ଅଧ କିଲୋ ଲେଖେ 20 ଟଙ୍କା ଦେଉଛନ୍ତି। ଭଲ ଅଛି। ଆଉ ସେଇଟା ତ ଆମେ କହିପାରିବୁନି, ଦେଖି କେତେ ଦିନ ପର୍ଯ୍ୟନ୍ତ ଦେଉଛନ୍ତି।
ନଗଦ ଆଜ୍ଞା, ଦେଖନ୍ତୁ, ବଢିଆ ହେଇଛି। ଦେଖନ୍ତୁ ପିଆଜ, ଗୋଟେ ବି ପଚା ନାହିଁ ଆଜ୍ଞା। ଦେଖନ୍ତୁ, ଗୋଟେ ବି ପଚା ନାହିଁ ମ୍ୟାଡ଼ାମ, କିଛି ନାହିଁ, ଦେଖନ୍ତୁ।
ବିଜେଡି ବିଜେପି କଲା 100, କଂଗ୍ରେସ କଲା 40। ବିଜେଡି ବିଜେପି କଲା 100, କଂଗ୍ରେସ କଲା 40। ପିଆଜ କିଲୋ 40, ପିଆଜ କିଲୋ 40, ପିଆଜ କିଲୋ 40।
ରାଜ୍ୟ ସରକାରଙ୍କର ଗୋଟେ ନୈତିକ ଦାୟିତ୍ୱ ହେଉଛି, ଯେତେବେଳେ ଅତ୍ୟାବଶ୍ୟକୀୟ ପଦାର୍ଥ ଗୁଡ଼ିକର ଦରଦାମ ବୃଦ୍ଧି ହୁଏ, ତାର ଗୋଟେ ପ୍ରାଇସ୍ ଷ୍ଟାବିଲାଇଜେସନର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତି ଏବଂ ସେଥିପାଇଁ କେନ୍ଦ୍ର ସରକାର ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ବି ରାଜ୍ୟ ସରକାରଙ୍କୁ ଯୋଗାଇ ଦେଇଛନ୍ତି। ଗତ 4 ବର୍ଷ ଧରିକି ରାଜ୍ୟ ସରକାରଙ୍କ ପାଖରେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ଥୁଆ ହେଇଛି, ରାଜ୍ୟ ସରକାର କେବେ ତାର ବିନିଯୋଗ କରିନାହାନ୍ତି। ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡରେ କାମ ହେଉଛି ଯେ ରାଜ୍ୟ ସରକାରଙ୍କର ଯୋଗାଣ ନିଗମ ସେଇ ଯେଉଁ ପରିବାଟିର ଯାହାର ପ୍ରାଇସ୍ ଷ୍ଟାବିଲାଇଜେସନ୍ ପାଇଁ ଚେଷ୍ଟା କରିବା କଥା, ଆଜି ଯେମିତି ପିଆଜ କଥା ଆସିଛି, ପିଆଜକୁ ହୋଲସେଲ୍ ଦରରେ କିଣିବ ଏବଂ ପିଆଜକୁ ହୋଲସେଲ୍ ଦର ଯାହା ଥିବ ସେଇ ଦରରେ ସାଧାରଣ ଖାଉଟିଙ୍କ ପାଖରେ ପହଞ୍ଚାଇବ। ବିଭିନ୍ନ ଯେଉଁ ଫେୟାର ପ୍ରାଇସ୍ ସପ୍ ଦ୍ୱାରା କୁହନ୍ତୁ, ହାଟ ବାହାରେ ଯେଉଁ ଛକ ସେଲ୍ ମାନଙ୍କରେ କରିକି ଏଇଟା ଗୋଟେ ଚିରାଚରିତ ପ୍ରଥା ଅଛି ଯେ ଯୋଗାଣ ନିଗମର ଏଇଟା ଗୋଟେ କାମ, ଯୋଗାଣ ନିଗମ ଏଇଟା କରେ। ଆଜି ସେ କଥା ରାଜ୍ୟ ସରକାର ବିଧାନସଭାରେ କହିଲେ ଯେ ଆମେ ଯୋଗାଣ ନିଗମ ଜରିଆରେ ଆମେ ଶସ୍ତାରେ ପିଆଜ ଯୋଗାଇବା ପାଇଁ ଚେଷ୍ଟା କରିବୁ। ବିଧାନସଭା ସରିଗଲା, ଆଉ ପ୍ରଶ୍ନ ପଚାରିବାକୁ କେହି ନାହିଁ। ତେଣୁକରି ବର୍ତ୍ତମାନ ରାଜ୍ୟ ସରକାର ସେ କଥାଟାକୁ ନିଶ୍ଚିନ୍ତର ସହିତ ଭୁଲିଗଲେ। ଘରେ ବସିକି ଡିଣ୍ଡିମ ପିଟିକି ପେପର ଟାଇଗର ହେବାର ଯେଉଁ କଂଗ୍ରେସର ଯେଉଁ ପରିକଳ୍ପନା, ସେ କଂଗ୍ରେସ ସେ ଯେଉଁ ଅଯଥା ପରିକଳ୍ପନା ଛାଡ଼ୁ। ତେଣୁ ସେ କଥା ନୁହେଁ। ମୋ କହିବା କଥା ହେଲା ଯେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଚାପ ସୃଷ୍ଟି ହେଇଛି ବିଧାନସଭାରେ, ରାଜ୍ୟ ସରକାର ସେ ଚାପ ଅନୁଯାୟୀ ଥରେ କୌଣସି ନା କୌଣସି ପଦକ୍ଷେପ ନେବା ଆବଶ୍ୟକତା ଅଛି ଏବଂ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ଅଛି। ପିଆଜର ଦରଦାମ କଣ୍ଟ୍ରୋଲ ହେବା ପର୍ଯ୍ୟନ୍ତ ରାଜ୍ୟ ସରକାର ସେ କଥାକୁ ପ୍ରାଇସ୍ ଷ୍ଟାବିଲାଇଜେସନର ପ୍ରକ୍ରିୟା ଯାହା ଅଛି ସେ ପ୍ରକ୍ରିୟାରେ ଯାଆନ୍ତୁ ଏବଂ ଶସ୍ତା ଦରରେ ଲୋକଙ୍କୁ ପିଆଜ କେମିତି ମିଳିବ ସେ ବାବଦରେ ଚେଷ୍ଟା କରନ୍ତୁ।